କାଳବୈଶାଖୀ ଆଶଙ୍କା ନେଇ 19 ଜିଲ୍ଲାକୁ ଆଲର୍ଟ। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଜପତିରେ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା ଥିବାରୁ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବି ବହିପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଗତକାଲି ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ସହିତ ବଜ୍ରପାତ ହୋଇଛି। ଶିଲା ପଟ୍ଟନାୟକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଶିଲା, କ'ଣ ରହୁଛି ଅପଡେଟ୍ ପାଣିପାଗ ବିଭାଗ ତରଫରୁ? ଆଗକୁ ପାଣିପାଗର ସ୍ଥିତି କିଭଳି ରହିବ ତାକୁ ନେଇ ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଆପଣ କହୁଥିଲେ ଯେ 19ଟି ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି ଏବଂ ଏବେ ମଧ୍ୟ ତଥାପି ଏବେ ମଧ୍ୟ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ତେବେ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ଜାଣିବା କ'ଣ ରହିଛି ଅପଡେଟ୍। ସାର୍, କ'ଣ ରହିଛି ଅପଡେଟ୍ ବର୍ତ୍ତମାନ ପାଣିପାଗର?
ଆମର ଯୋଉ କାଳବୈଶାଖୀ ରହୁଛି, ଟ୍ରାପ୍ ଲାଇନ୍ ଗୋଟେ ବାୟୁମଣ୍ଡଳ ଉପରି ଭାଗରେ ରହୁଛି, ଆଉ ସମୁଦ୍ର ପଟରୁ ଆରବ ସାଗର, ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ରହୁଛି। କିନ୍ତୁ ସେ ଯୋଉ କାଳବୈଶାଖୀ ସୃଷ୍ଟି ହେଉଛି, ଦେଖାଯାଉଛି କିଛି ଦିନ ହେଲାଣି ଜେନେରାଲି ଆଫ୍ଟରନୁନ୍ ବା ଇଭିନିଂ ଆୱାର୍ସ ରହୁଛି। ତାପରେ ସକାଳେ ଆପଣଙ୍କର ସୂର୍ଯ୍ୟକିରଣ ଯୋଉ ପ୍ରଭାବ ରହୁଛି, କାରଣ ବର୍ତ୍ତମାନ ଗ୍ରୀଷ୍ମ ଋତୁ, ସୂର୍ଯ୍ୟକିରଣ ପ୍ରଖର କିରଣ ରହୁଛି, ସେଥିରେ ଟେମ୍ପରେଚର ପ୍ରାୟ ଅଧିକାଂଶ ଜାଗାରେ 35, 36, ଇଭିନ୍ ଆଭ୍ୟନ୍ତର ଓଡ଼ିଶାରେ 37, 38 ପର୍ଯ୍ୟନ୍ତ ବି ଯାଉଛି। ଫେଭରେବଲ ରହୁଛି, ଗରମ ବି ରହୁଛି, ପ୍ଲସ୍ ହ୍ୟୁମିଡିଟି ଆସୁଛି, କାରଣ ଟ୍ରାପ୍ ଲାଇନ୍ ଫଳରେ, ଆଉ ଯାହାଫଳରେ କି ଆପଣଙ୍କର କାଳବୈଶାଖୀ ହେଉଛି। ଯଦି କେଉଁଦିନ କାଳବୈଶାଖୀ ଲାର୍ଜ ସ୍କେଲ୍ ହେଲା, ଅଧିକାଂଶ ଜିଲ୍ଲାରେ ହେଲା ଏବଂ ତାର ତୀବ୍ରତା ଅଧିକ ରହିଲା, ତାହେଲେ ନେକ୍ସଟ ଡେ ସାଧାରଣତଃ ହୁଏ ନା, ତା ପରଦିନ ହୋଇଥାଏ, ଅଲ୍ଟରନେଟ୍ ଡେରେ ହୁଏ। କାରଣ କାଳବୈଶାଖୀ ପାଇଁ ଯେତିକି ଜଳୀୟ ବାଷ୍ପ ଦରକାର ସେତିକି ସଫିସିଏଣ୍ଟ ନହେଲେ ସେ କ୍ଲାଉଡ୍ ଫର୍ମେସନ୍ ହେଇକି ତାକୁ ଲିଫ୍ଟିଂ କରିବନି। ଯାହାଫଳରେ କାଳବୈଶାଖୀ ଯେଉଁଦିନ ଅଧିକ ଜାଗାରେ ହେଉଛି ଏବଂ ତୀବ୍ରତା ଅଧିକ ରହୁଛି, ତା ପରଦିନ, ପରଦିନ ଥିଲା, କାଲି ନଥିଲା, ଆଜି ହେବାର ବହୁତ ସମ୍ଭାବନା ରହୁଛି। କାରଣ ଆଜି ଆପଣଙ୍କର ଲୋଅର ପାର୍ଟରେ ହ୍ୟୁମିଡିଟି ବି ଅଛି, ପ୍ଲସ୍ ଅପର ଏୟାର ଟ୍ରାପ୍ ବି ଫେଭରେବଲ ରହୁଛି, ଆଉ ଜଳୀୟ ବାଷ୍ପ ବି କଣ୍ଟିନ୍ୟୁ ରହିବ, ଆଉ ଟେମ୍ପରେଚର ବି କିଛି ଜାଗାରେ 34ରୁ 37 ବା 38 ଜାଗାରେ ଯିବ ଓଡ଼ିଶାର ବିଭିନ୍ନ ଜାଗାରେ। ସୋ ଫେଭରେବଲ ରହିବ। ବିଶେଷ କରି ଆପଣଙ୍କର ସେଣ୍ଟ୍ରାଲ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀର ଅଧିକ ପ୍ରଭାବ ରହିବ ଏବଂ ଯେମିତି ମୟୂରଭଞ୍ଜ ଆଉ କେଉଁଝର, ସେ ଯେଉଁ ବାଲେଶ୍ୱର, ସେ ଯେଉଁ ପକେଟ୍ ରହିଛି, ସେଠି ମଧ୍ୟ ବି ତାର ପ୍ରଭାବ ରହିବ। ଦକ୍ଷିଣ ଓଡ଼ିଶାରେ ବି କିଛି ଜାଗାରେ କାଳବୈଶାଖୀର ସମ୍ଭାବନା ରହୁଛି।
ତେବେ 10 ତାରିଖ
କିଭଳି ଆଗକୁ କାଳବୈଶାଖୀର ପ୍ରଭାବ ରହୁଛି, 19 ଜିଲ୍ଲାକୁ କାଳବୈଶାଖୀ, ସେଥିପାଇଁ ଆଲର୍ଟ ମଧ୍ୟ କରାଯାଇଛି। ସ୍ଥିତି ପାଣିପାଗକୁ ନେଇ ବର୍ତ୍ତମାନର କ'ଣ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଶିଲା। ଧନ୍ୟବାଦ ଶିଲା ସମସ୍ତ ସୂଚନା।